ବରଗଡ଼ର ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ଧନୁଯାତ୍ରା। ଚତୁର୍ଥ ଦିନରେ ମହାରାଜ କଂସଙ୍କ ଦ୍ୱାରା ପଠାଯାଇଥିବା ଷଡ଼ମଲ୍ଲ ଏବଂ ପୁତନା ନିଧନ ହୋଇଥିବା ବେଳେ ଗୋପପୁରରେ ଦେଖାଦେଇଛି ଉତ୍ସାହର ମାହୋଲ। ଏପଟେ ମଥୁରାରେ ମହାରାଜ କଂସ ଷଡ଼ମଲ୍ଲ ଏବଂ ପୁତନାର ନିଧନରେ ମର୍ମାହତ ହୋଇ କୃଷ୍ଣଙ୍କୁ ମାରିବା ପାଇଁ ଗୋପପୁର ପଠାଇଛନ୍ତି କାଳିୟ ନାଗ। ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ଉତ୍ସବ ମୁଖର ହୋଇଥିବା ବେଳେ କୃଷ୍ଣଙ୍କ ସହିତ ତାଙ୍କ ସଖା ମଧୁମଙ୍ଗଳ ଏବଂ ଗୋପାଳ ବାଳକମାନେ ଗୀତ ଗାଇ ନାଚି ନାଚି ଗାଁ ପରିଭ୍ରମଣ କରିଛନ୍ତି। ସେପରି ପ୍ରଭୁ ଶ୍ରୀକୃଷ୍ଣ କେତେବେଳେ ଗୋପାଳ ବାଳକଙ୍କ ସହିତ ଖେଳକୁଦରେ ମଜି ଯାଉଥିଲେ ତ ଆଉ କେତେବେଳେ ଲୁଚି ଲୁଚି ମାଟି ଖାଇବାରେ ବ୍ୟସ୍ତ। ତେବେ ମାଟି ଖାଇବା ବେଳେ ମା ଯଶୋଦାଙ୍କ ହାତରେ ଧରା ପଡ଼ିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେବେ ମା ତାଙ୍କୁ ପାଟି ଆଁ କରିବା ପାଇଁ କହିବା ପରେ କୃଷ୍ଣଙ୍କ ପାଟିରେ ପୁରା ବ୍ରହ୍ମାଣ୍ଡ ଦେଖି ମୂର୍ଚ୍ଛିତ ହୋଇପଡ଼ିଛନ୍ତି ଯଶୋଦା। ଏପଟେ କଂସଙ୍କ ପ୍ରେରିତ ପୁତନା, ବକା, ଶକଟା, ତୃଣା ଏବଂ ଧନୁକା କପଟରେ କୃଷ୍ଣ ବଳରାମଙ୍କୁ ମାରିବାକୁ ଆସିଛନ୍ତି ଗୋପପୁର। ପ୍ରଭୁଙ୍କୁ ମାରିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ହେଲେ ଗୋଟି ଗୋଟି କରି କୃଷ୍ଣ ବଳରାମଙ୍କ ହାତରେ ନିହତ ହୋଇଛନ୍ତି। ଏପଟେ ମହାରାଜ କଂସ ସୈନ୍ୟ ସାମନ୍ତଙ୍କ ସହିତ ନଗର ପରିଭ୍ରମଣ କରି ଦିଗ୍ବିଜୟ ଲାଭ କରିଛନ୍ତି। ପରେ ବିଜୁଳି କନ୍ୟାର ଦୈବବାଣୀ ଭୟରେ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ରାଜଦରବାରରେ ପହଞ୍ଚିଥିଲେ। ଠିକ୍ ଏତିକିବେଳେ ନାରଦଙ୍କ ଦ୍ୱାରା ଖବର ଆସିଛି ଯେ ଗୋପରେ କୃଷ୍ଣ ବଳରାମଙ୍କ ହାତରେ ଷଡ଼ମଲ୍ଲଙ୍କ ସହିତ ପୁତନା ରାକ୍ଷସୀର ମୃତ୍ୟୁ ହୋଇଛି।
ସମସ୍ତେ ଦେଖିଛନ୍ତି, ସବୁବେଳେ ଧର୍ମର ଜୟ ହୁଏ ଆଉ ସବୁବେଳେ ମୋ ପୁତ୍ର ଯାକ ସେଇ ଧର୍ମର ଜୟ କରିକି ହିଁ ଆସିବେ। ମୋ କୃଷ୍ଣ ଆସିଛି ଆଉ ସେଇ ଧର୍ମର ଜୟ ହିଁ ହେବ। ଆଉ ଯଶୋଦା ମାଆର ସେଇ ସ୍ନେହଟା ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ। ଆଜି ମୋ ପୁତ୍ରଟା ମାଟି ଖାଇ ଦେଇଛି, ଗୋଟେ ମାଆର ମମତା ବି ଦେଖିଛନ୍ତି ଆଉ ଗୋଟେ ମାଆର ଯେଉଁ କ'ଣ ରାଗଟା ବି ଦେଖିଛନ୍ତି ଆପଣମାନେ, ସେଇଟାକୁ ଉପଭୋଗ କରନ୍ତୁ।
ଆମେ ନନ୍ଦଭବନ ରେଡି ହେଇସାରିଲା ପରେ ଆମର ପୂଜା ଅର୍ଚ୍ଚନା କରିଲେ ଆସିଲା ବେଲେ, ତାରପରେ ସେ ଯେ ଆମର ମାଟି ଆସି ନେଲା। ତାରପରେ ଆମେ ପୁତନା ବଧ କଲୁ, ଯେତି ତୃଣାସୁର, ଅଘାସୁର, ଷଣ୍ଢାସୁର, ବକାସୁର, ଏନ୍ତା ବହୁତ ସୁର ମାରିଲୁ। ଆଜି ସବେ ଗୋପପୁରବାସୀ ବହୁତ ଆନନ୍ଦ ମନାଉଛନ୍। ଏଠି ଗୋପପୁରରେ 2 ନମ୍ବର ଦିନ, ଧନୁଯାତ୍ରା 4 ନମ୍ବର ଦିନ।
ରାଣୀବର ପଦ୍ମାବତୀ କଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1 ଲକ୍ଷ ବାର। 108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ। ଚିଟାକୁ ପ୍ରେରଣ କଲି ମୁଇଁ ଗୋପପତି ନନ୍ଦ ପାଖେ, ଭାବିଥିଲି ମନେ ନିଶ୍ଚୟ ଯିବେ ସେ କୃଷ୍ଣ ବଳରାମ କାଳିନ୍ଦୀ ତଟକୁ ଆଉ ଦଂଶନ କରିବ ମୋରି ସଖା। ତେଣୁ ଆହ୍ୱାନ କରିଛି କାଳିନାଗକୁ, ସେଠି ଯିବେ କୃଷ୍ଣ ବଳରାମ। ତାପରେ ଦେଖାଯାଉ କଣ ହେଉଛି।